ଚର୍ଚ୍ଚାରେ ରହୁଛି ଶିମିଳିପାଳ ଅଭୟାରଣ୍ୟ। କେତେବେଳେ ହାତୀ ଦାନ୍ତ ଶିକାରୀ ତ କେତେବେଳେ ବାଘ ଶିକାର ପାଇଁ। ଅଭୟାରଣ୍ୟର ସୁରକ୍ଷା ନେଇ ସାଧାରଣ ଜନତା ସହିତ ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଥିବା ବେଳେ ମାତିଛନ୍ତି ଶିମିଳିପାଳିଆ ଭାଲୁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା କଦମବେଡ଼ା ପଞ୍ଚାୟତ ଅଧୀନ ସାନ ବାଲିଚୁଆ ଗ୍ରାମରେ ଦେଖାଦେଇଛି ଭାଲୁ ଆକ୍ରମଣ। ଉକ୍ତ ଗ୍ରାମର କାନ୍ଦ୍ରା ନାୟକ ନାମକ ଜଣେ ଯୁବକ ଶିମିଳିପାଳ ପାଖ ହଦହଦି ଜଙ୍ଗଲକୁ କାଠ ଯୋଗାଡ଼ କରିବାକୁ ଯାଇଥିଲେ। ଏହି ସମୟରେ ଏକ ଜଙ୍ଗଲୀ ଭାଲୁ ତାଙ୍କୁ ଭୟଙ୍କର ଆକ୍ରମଣ କରିଥିଲା। ଯୁବକଙ୍କୁ କ୍ଷତାକ୍ତ କରିବା ପରେ ଭାଲୁଟି ସେଠାରୁ ଚମ୍ପଟ ମାରିଥିଲା ଓ ଗ୍ରାମର କିଛି ସଦସ୍ୟ ତାଙ୍କୁ ଉଦ୍ଧାର କରି ବିଶୋଇ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ।
ଘଟଣା ହେଉଛି, ଜଙ୍ଗଲ ଯାଇଥିଲି କାଠ ଆଣତେ। କାଠ ଆଣତେ ଯାଇଥିଲି, ହଠାତ୍ ଭାଲୁ ସାଙ୍ଗରେ ଭେଟଘାଟ ହେଲା। ଇଏ ଛୁଆ ଭାଲୁ, ଛୁଆ ବି ଥିଲା ଦୁଇଟା। ତାପରେ ହୁମଡା ହୁମଡି ଏମିତି ଧରା ଧରି ହେଇଗଲା ଭାଲୁ ସାଙ୍ଗରେ।
କେବେକାର ଘଟଣା ହେଲା?
ଏଇଟା ହେଉଛି ବୁଧବାର।
ତାପରେ?
1 ବେଳେ।
ତାପରେ କି କଲ ତୁମ?
ତାପରେ ମୁଁ ତାର ଇଏରେ ଧରିଲି, ମୁହଁରେ ଧରିଲି ଦୁଇ ହାତରେ, ତାର ମୁହଁକୁ ଏମିତି ଇଏ କଲି, ଟାଣିଲି, ତାପରେ ଦୌଡ଼ିକି ପଳେଇଲା।
ଖବର ପାଇ ମଣଦା ବନ ବିଭାଗ ଆହତ ଯୁବକଙ୍କ ପାଖରେ ପହଞ୍ଚି ତଥ୍ୟ ସଂଗ୍ରହ କରି ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାକୁ ନେଇ ଖଜମବେଡ଼ା ସମିତି ସଭ୍ୟା କାନ୍ଦ୍ରା ନାୟକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବନ ବିଭାଗ ନିକଟରେ ଦାବି କରିଥିବା ଜଣାପଡ଼ିଛି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।